ଜ୍ଞାନରଞ୍ଜନ, ଆପଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଧବଳେଶ୍ୱର ପୀଠରେ କେମିତି ଚିତ୍ର ବର୍ତ୍ତମାନ ସମୟରେ ରହିଛି? ଆମେ ଦେଖୁଛେ ରାତି ଯେତିକି ବଢୁଛି, ପ୍ରଦୀପ ଗୁଡ଼ିକ ଆହୁରି ଜାଜୁଲ୍ୟମାନ ହେଇକି ପ୍ରଜ୍ୱଳିତ ହେଉଛି।
ଦେଖନ୍ତୁ, ଧବଳେଶ୍ୱର ପୀଠ ଏବେ ଭକ୍ତିମୟ ପରିବେଶ, ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସିଛନ୍ତି, ବାବା ଧବଳେଶ୍ୱରଙ୍କ ପାଖରେ ଦୀପଦାନ ମଧ୍ୟ କରୁଛନ୍ତି। ତେବେ ଦେଖନ୍ତୁ, ଯେତିକି ସନ୍ଧ୍ୟା ହେଉଛି ସେତିକି ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଭକ୍ତମାନେ ଯେତେବେଳେ ଦୀପଦାନ କରୁଛନ୍ତି, ସେହି ସମୟରେ ଦେଖନ୍ତୁ ଆରମ୍ଭ କରିଛନ୍ତି ଦୀପ ଜାଳିବା। ତେବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଏବଂ ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଧବଳେଶ୍ୱର ପୀଠରେ। ଦେଖନ୍ତୁ, ମନ୍ଦିର ପରିସର ପର୍ଯ୍ୟନ୍ତ ସମସ୍ତ ମନ୍ଦିରର ଯେଉଁ ଚାରିକର ବେଢ଼ା ରହିଛି, ସେ ବେଢ଼ା ପରିସର ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ସନ୍ଧ୍ୟା ଆଳତି ଆରମ୍ଭ ହେଇଛି, ସେହି ସମୟରେ ଦୀପଦାନ କରିବା ଆରମ୍ଭ କରିଛନ୍ତି ଭକ୍ତମାନେ। ତେବେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ରାତି ତମାମ ଉଜାଗର ରହି ରାତି 1:30 ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ, କେତେବେଳେ ମହାଦୀପ ଉଠିବ ସେଇ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିବେ। ଯେତେବେଳେ ବାବାଙ୍କର ତୃତୀୟ ପହର ଯେତେବେଳେ ପୂଜା ଆରମ୍ଭ କରାଯିବ, ସେହି ସମୟରେ ତାଙ୍କର ପ୍ରସିଦ୍ଧ ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯିବ। ତେବେ ମାଣ୍ଡୁଅ ଭୋଗ ଲାଗି ପରେ ତେବେ ମହାଦୀପ ଉଠିବ। ସେଇ ମହାଦୀପକୁ ଅପେକ୍ଷା କରିଛନ୍ତି ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଯେତେବେଳେ ଆଳତି ଆରମ୍ଭ ହେଇଛି, ବ୍ୟସ୍ତ ରହିଛନ୍ତି ସମସ୍ତେ ଭକ୍ତମାନେ। ଯେତେବେଳେ ପହଞ୍ଚିଛନ୍ତି ଧବଳେଶ୍ୱର ପୀଠରେ, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଦୀପଦାନ କରିବେ। ଏବଂ ଯେତେବେଳେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ ଯେତେବେଳେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଦୀପଦାନ କରାଯିବ। ତେବେ ପୋଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତେବେ ସମସ୍ତେ ମଧ୍ୟ ଆସି ଅପେକ୍ଷା କରିଛନ୍ତି, ସେଇ ଦୀପଦାନ କରିବା ପାଇଁ ବସି ରହିଛନ୍ତି। ତେବେ ଦୀପଦାନ ଆରମ୍ଭ କରିଦେଇଛନ୍ତି। ତେବେ କ୍ୟାମେରା କଏଦ କରାଯାଉଛି ବା ବିଭିନ୍ନ ଜାଗାରେ କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ କିଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ଶାନ୍ତି ଶୃଙ୍ଖଳାର ସହିତ କେମିତି ବାବା ଧବଳେଶ୍ୱରଙ୍କ ପାଖରେ ଦୀପଦାନ କରିବେ ତା ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଜ୍ଞାନରଞ୍ଜନ, ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଧବଳେଶ୍ୱର ପୀଠ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା। ସମସ୍ତେ ଏବେ ପ୍ରଦୀପ ଗୋଟିଏ ଧରି ଶିବ ମନସ୍କ ହେଇକି ସମସ୍ତେ ଆଜି ବତି ଜାଳୁଛନ୍ତି ଆଉ ସେ ମହାଦୀପ ଉଠିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଜ୍ଞାନରଞ୍ଜନ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଦର୍ଶକ ବନ୍ଧୁ, ଆପଣ ଧବଳେଶ୍ୱର ପୀଠରୁ ଚିତ୍ର ଦେଖୁଥିଲେ, ସେଠି କେମିତି ଭକ୍ତିମୟ ପରିବେଶ ରହିଛି, ଶିବମୟ ପରିବେଶ ରହିଛି। ଆମେ ମଧ୍ୟ ଶିବଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛେ। ଯେମିତି କହୁଥିଲେ, ଶିବ ହେଉଛନ୍ତି ମଙ୍ଗଳମୟ ଆଉ ଶିବ ସାମାଜିକ ଜୀବନକୁ ଏ ସନ୍ଦେଶ ଦେଉଛନ୍ତି ଯେ ସର୍ବ ମଙ୍ଗଳ ହଉ, ସମସ୍ତଙ୍କର କେମିତି ମଙ୍ଗଳ।